ଯାହା ତୁମେ ନିଜ ସାମର୍ଥ୍ୟ ଦ୍ୱାରା ଉପାର୍ଜନ କରିପାରିବ, ତା ପାଇଁ କେବେ କାହା ପାଖରେ ନେହୁରା ହେଇ ନିଜ ମୂଲ୍ୟ କମ୍ କରନ୍ତୁ ନାହିଁ। କାହାକୁ ଏଠି ଖାସ୍ ଭାବ ନାହିଁ। ପ୍ରାୟ ସମସ୍ୟା ଏହି ଖାସ୍ ଭାବନାରୁ ଆରମ୍ଭ। ନିଜକୁ ଏତେ କମଜୋର କରିଦିଅ ନାହିଁ କି ତୁମକୁ ଅନ୍ୟର ସାହାରା ଦରକାର ପଡ଼ିବ। ଏଠି ସାହାଯ୍ୟ ଥରେ ମିଳେ, ଶୁଣିବାକୁ ସାରା ଜୀବନ ପଡ଼େ। କେହି ଭଲ ମଣିଷ ଯଦି କେବେ ରାଗିଯାଏ, ତାଙ୍କ କଥାକୁ ଧର ନାହିଁ। କାରଣ ରାଗରେ ସେ ବହୁତ କିଛି କହିଦେଇଥାନ୍ତି, କିନ୍ତୁ ରାଗ ଶାନ୍ତ ହେଲା ପରେ ସବୁଠାରୁ ଅଧିକ କଷ୍ଟ ସିଏ ପାଇଥାନ୍ତି। ସଚ୍ଚା ମିତ୍ର ସିଏ ଯିଏ ଭିଡ଼ ଭିତରେ ହଜିବାକୁ ଦିଏ ନାହିଁ। ସ୍ୱପ୍ନ ତାହା ଯାହା ରାତିରେ ଶୋଇବାକୁ ଦିଏ ନାହିଁ। ବନ୍ୟା ଆସିଲେ ଭାସି ଯାଇଥିବା ପିମ୍ପୁଡ଼ିକୁ ମାଛମାନେ ଖାଇଥାନ୍ତି। ପୁଣି ଯେବେ ପାଣି ଶୁଖିଯାଏ, ମରିଯାଇଥିବା ମାଛମାନଙ୍କୁ ସେହି ପିମ୍ପୁଡ଼ିମାନେ ଖାଇଥାନ୍ତି। ସମୟ ସମସ୍ତଙ୍କର ଆସେ, ବାସ୍ ଧୈର୍ଯ୍ୟ ରଖିବାକୁ ପଡ଼ିଥାଏ। ଯେତେବେଳେ କାହାର ସ୍ୱାର୍ଥ ପୂରଣ ହେଇଯାଏ, ସେତେବେଳେ ମଣିଷ ଦେଖା ହେବା ତ ଦୂରର କଥା, କଥା ହେବା ବି ବନ୍ଦ କରିଦିଏ। ସମୟ ସବୁ ଠିକ୍ କରିଦେବ, ଏହି ଅପେକ୍ଷାରେ ଅଟକି ଯାଆନ୍ତୁ ନାହିଁ। ସମୟ ସେତେବେଳେ ସବୁ ଠିକ୍ କରିବ, ଯେତେବେଳେ ତୁମେ ଠିକ୍ ସମୟରେ ଉପଯୁକ୍ତ କାମ କରିବ। ଗୋଟିଏ କଥା ମନେ ରଖ, ଚୋର ଧରା ନ ପଡ଼ିବା ପର୍ଯ୍ୟନ୍ତ ସେ ସାଧୁ ବୋଲାଉଥାଏ। ସେଥିପାଇଁ ଯାହା ବି କରୁଛ, ସେଥିରେ କାମ କମ୍, ସାବଧାନୀ ଅଧିକ ରହିବା ଦରକାର। କଥା କମ୍, ଚାଲାକି ଅଧିକା ହେବା ଦରକାର। ଦୁନିଆ କ'ଣ କହିବ ସେ ବିଷୟରେ ଚିନ୍ତା କର ନାହିଁ। ଯେଉଁ ଦୁନିଆ ସଜ ମାଛିରେ ବି ପୋକ ପକେଇଦିଏ, ତୁମେ ତା'ଠାରୁ ଅଧିକ ବା କ'ଣ ଆଶା କରିପାରିବ? ମଣିଷ ରାଗିଗଲେ ନିଜକୁ ବାଘ ସହ ତୁଳନା କରେ, କିନ୍ତୁ ତାଙ୍କୁ କେହି ପଶୁଟେ ନା କ'ଣ କହିଦେଲେ ସାଙ୍ଗେ ସାଙ୍ଗେ ରାଗିଯାଏ। ନିନ୍ଦା କରୁଥିବା ଲୋକଙ୍କୁ ତୁମେ ଯେତେ ସାହାଯ୍ୟ କଲେ ବି ସେ ନିନ୍ଦା କରିଥାଏ। କହିବା ଛାଡ଼, ଶୁଣିବା ଶିଖ। କହିବା ଲୋକ ତ ବୋକାଙ୍କ ଭଳି କିଛି ବି କହିଥାଏ, କିନ୍ତୁ ଶୁଣିବା ଲୋକ ଅନେକ କିଛି ଶିଖିଥାଏ। ଦିଆସିଲି କାଠି ଅନ୍ୟକୁ ଜଳାଇବା ପୂର୍ବରୁ ପ୍ରଥମେ ନିଜେ ଜଳିଥାଏ। ସେହିପରି କ୍ରୋଧ ଅନ୍ୟକୁ ଅନିଷ୍ଟ କରିବା ପୂର୍ବରୁ ପ୍ରଥମେ ସିଏ ନିଜର ହିଁ ଅନିଷ୍ଟ କରିଥାଏ। ଭଗବାନ କୁହନ୍ତି, ତୁ ତାହା କରୁଛୁ ଯାହା ତୁ ଚାହୁଁଛୁ, କିନ୍ତୁ ତାହା ହୁଏ ଯାହା ମୁଁ ଚାହେଁ। ତେଣୁ ତୁ ତାହା କର ଯାହା ମୁଁ ଚାହୁଁଛି, ତେବେ ତୁ ତାହା ପାଇପାରିବୁ ଯାହା ତୁ ଚାହୁଁଛୁ। ପକ୍ଷୀ ପାଖରେ ବୁଦ୍ଧିଜ୍ଞାନ ନାହିଁ, ତଥାପି ସେ ଅନ୍ୟ ପକ୍ଷୀକୁ ଉଡ଼ିବାର ଦେଖି କେବେ ମନ ଦୁଃଖ କରିନଥାଏ। କିନ୍ତୁ ମଣିଷ ପାଖରେ ବୁଦ୍ଧିଜ୍ଞାନ ସବୁ ଥାଇ ମଧ୍ୟ ସେ ଅନ୍ୟ ମଣିଷକୁ ଉନ୍ନତି କରିବାର ଦେଖି ସହିପାରନ୍ତି ନାହିଁ। ଜୀବନରେ ସେଇ ଲୋକଙ୍କୁ କେବେ ହରାଅ ନାହିଁ, ଯିଏ ନିଜେ ରାଗିଯାଇ ପୁଣି ନିଜକୁ ବୁଝାଇ ବି ଦିଏ। ଶେଷରେ ନିଜେ ଆସି କ୍ଷମା ମାଗେ। କାରଣ ଏପରି ମଣିଷ ହୃଦୟରୁ ଭଲ ହେଇଥାନ୍ତି ଏବଂ ତୁମକୁ ନିଜଠାରୁ ଅଧିକ ଭଲ ପାଇଥାନ୍ତି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।